दयालु हो, भक्तन प्रतिपाल हो।
तुम बड़े दयालु हो, भक्तन प्रतिपाल हो।
शक्ति ज्ञान गुण के धनी, जय देव जय जय शनि।
शक्ति ज्ञान गुण के धनी, जय देव जय जय शनि। ॐ शं शनैश्चराय नमः। ॐ सूर्यपुत्राय नमः। ॐ शान्ताय नमः। ॐ सौम्याय नमः। ॐ नित्याय नमः। ॐ वरदाय नमः।
जय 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 शनिदेव, जय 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 शनिदेव।
ॐ शं शनैश्चराय नमः। ॐ शं शनैश्चराय नमः। ॐ शं शनैश्चराय नमः। ॐ शं शनैश्चराय नमः।
ଋଷି କାଶ୍ୟପଙ୍କର ଦୁଇ ପତ୍ନୀ ଥିଲେ, ଦେବୀ ଅଦିତି ଏବଂ ଦେବୀ ଦିତି। ଦେବୀ ଅଦିତିଙ୍କର ପୁତ୍ର ଥିଲେ ଇନ୍ଦ୍ରଦେବ, ଯାହାଙ୍କୁ ଦେବତାମାନେ ସ୍ୱର୍ଗଲୋକର ସିଂହାସନ ପ୍ରଦାନ କରି ତାଙ୍କୁ ଦେବରାଜର ସମ୍ମାନ ଦେଇଥିଲେ।
ଦେବରାଜ ଇନ୍ଦ୍ରଙ୍କର, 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 ଦେବରାଜ ଇନ୍ଦ୍ରଙ୍କର।
ଦେବରାଜ ହୋଇଯିବାରୁ ଇନ୍ଦ୍ରଦେବ ଅହଙ୍କାରରେ ଭରି ଉଠିଲେ। ନିଜ ସମ୍ମୁଖରେ ସମସ୍ତ ଦେବତାଙ୍କୁ ତୁଚ୍ଛ ମନେ କଲେ ଏବଂ ଦିନେ ଇନ୍ଦ୍ରଦେବ ଅସୁର ପୁଲୁମାଙ୍କର ହତ୍ୟା କରି ତାଙ୍କ ପୁତ୍ରୀ ଶଚୀଙ୍କୁ ବିବାହ କଲେ। ଦେବୀ ଦିତିଙ୍କ ଜୀବନର ଏକମାତ୍ର ଦୁଃଖ ଥିଲା ଯେ ତାଙ୍କର କୌଣସି ସନ୍ତାନ ନଥିଲେ। ସେ ସନ୍ତାନ ପ୍ରାପ୍ତି ହେତୁ ଘୋର ତପସ୍ୟା କଲେ। ଦେବୀ ଦିତିଙ୍କର ତପସ୍ୟା ସଫଳ ହେଲା। ତାଙ୍କୁ ସନ୍ତାନ ରୂପରେ ଦେବତାଙ୍କର ଆଶୀର୍ବାଦ ମିଳିଲା। ଦେବତାଙ୍କ ଗୁରୁ ବୃହସ୍ପତି ଦେବ ତାଙ୍କର ଅଜନ୍ମ ସନ୍ତାନଙ୍କ ବିଷୟରେ ଭବିଷ୍ୟବାଣୀ କଲେ।
ଦେବରାଜ ଇନ୍ଦ୍ର, ଆପଣଙ୍କ କନିଷ୍ଠ ମାତା ଦିତିଙ୍କ ଗର୍ଭରୁ ଜଣେ ଅଦ୍ଭୁତ ସନ୍ତାନର ଜନ୍ମ ହେବ। ସେ ଜ୍ଞାନ, ବୁଦ୍ଧି, ଶକ୍ତି ଏବଂ ଗୁଣରେ ସର୍ବଶ୍ରେଷ୍ଠ ହେବ। ଯିଏ ଏତେ ତେଜସ୍ୱୀ ହେବ ଯେ ତାଙ୍କ ତେଜର ସାମ୍ନା କୌଣସି ଦେବତା ମଧ୍ୟ କରିପାରିବେ ନାହିଁ। ଯିଏ ଏତେ ତେଜସ୍ୱୀ ହେବ ଯେ ତାଙ୍କ ତେଜର ସାମ୍ନା କୌଣସି ଦେବତା ମଧ୍ୟ କରିପାରିବେ ନାହିଁ। ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱରଙ୍କର ତାଙ୍କ ଉପରେ ବିଶେଷ କୃପା ହେବ। ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱରଙ୍କର ତାଙ୍କ ଉପରେ ବିଶେଷ କୃପା ହେବ।
ଆପଣଙ୍କ କନିଷ୍ଠ ମାତା ଦିତିଙ୍କ ଗର୍ଭରୁ ଜଣେ ଅଦ୍ଭୁତ ସନ୍ତାନର ଜନ୍ମ ହେବ, ଯିଏ ଏତେ ତେଜସ୍ୱୀ ହେବ ଯେ ତାଙ୍କ ତେଜର ସାମ୍ନା କୌଣସି ଦେବତା ମଧ୍ୟ କରିପାରିବେ ନାହିଁ।
ଏହି ସଂସାରରେ ମୋ ବ୍ୟତୀତ କୌଣସି ଅନ୍ୟ ଦେବତା ହୋଇ ହିଁ ପାରିବେ ନାହିଁ। ଯଦି କାହାର ଦେବରାଜ ହେବାର ଟିକିଏ ବି ସମ୍ଭାବନା ହେବ, ତେବେ ମୁଁ ସେହି ଦେବତାଙ୍କୁ ଜନ୍ମ ହେବା ପୂର୍ବରୁ ହିଁ ସମାପ୍ତ କରିଦେବି।
ଆଚ୍ଛା ଦିତି, ଏବେ ତୁମେ ଆରାମ କରିବ, ଠିକ୍ ଅଛି? ଅନ୍ୟ କୌଣସି ବି କାମ କରିବନି।
ସାନମାତା, କ୍ଷମା କରିବେ, ମୁଁ ଆପଣଙ୍କ ପୁତ୍ରକୁ ଜନ୍ମ ହେବା ପୂର୍ବରୁ ହିଁ ସମାପ୍ତ କରିବା ପାଇଁ ଯାଉଛି। କ'ଣ କରିବି, ବିବଶ ମୁଁ। ଆପଣଙ୍କ ପୁତ୍ର ଯଦି ମୋର ଶତ୍ରୁ ହେବ, ତେବେ ମୁଁ ନିଜ ଶତ୍ରୁକୁ ସମାପ୍ତ କରିବାକୁ ହିଁ ପଡ଼ିବ।
ହେ ଶନିଦେବ, ଆପଣ ନ୍ୟାୟର ଦେବତା, ତେବେ ମୋ ସହିତ ଏପରି ଅନ୍ୟାୟ କେମିତି ହେଇଗଲା? କେମିତି ଇନ୍ଦ୍ର ମୋର ପୁତ୍ରଙ୍କର ହତ୍ୟା କରିଦେଲେ ଶନିଦେବ? ମୋର ଅଜନ୍ମିତ ସନ୍ତାନର ଏମିତି କେଉଁ ଅପରାଧ ଥିଲା? ଶନିଦେବ, କିମ୍ବା ଆପଣ ନ୍ୟାୟ କରିବେ, ଅନ୍ୟଥା ଏହି ଅସମ୍ପୂର୍ଣ୍ଣ ମା ମାନିନେବେ ଯେ ମୋ ପୁତ୍ରର ହତ୍ୟାରେ ଆପଣଙ୍କ ନ୍ୟାୟ ମଧ୍ୟ ସମ୍ମିଳିତ ଥିଲା ଏବଂ ମୋ ପୁତ୍ରଙ୍କ ହତ୍ୟାର ଦୋଷ ସମସ୍ତ ଦେବତାଙ୍କ ମଥାରେ ବୋଳି ହେବ ଶନିଦେବ।
ଇନ୍ଦ୍ରଦେବ ନିଜ ଅଧିକାରର ଏତେ ଅନୁଚିତ ଭାବେ ପ୍ରୟୋଗ କରିଛନ୍ତି, ଯାହାର କ୍ଷମା ପାଇଁ କୌଣସି ସ୍ଥାନ ନାହିଁ। ଦେବୀ ଦିତି, ଏ ଅନ୍ୟାୟର ନ୍ୟାୟ ଅବଶ୍ୟ ହେବ। ମୋର ନ୍ୟାୟ ସମସ୍ତଙ୍କ ପାଇଁ ସମାନ, ହୁଏତ ସେ ମନୁଷ୍ୟ ହେଉ କିମ୍ବା ଦେବତା।
ମୁଁ ଦେବରାଜ ଇନ୍ଦ୍ର, ଦେବତାଙ୍କ ମଧ୍ୟରୁ ସର୍ବଶ୍ରେଷ୍ଠ, ଆଉ ସର୍ବଦା ସର୍ବଶ୍ରେଷ୍ଠ ହେଇକି ହିଁ ରହିବି, ସର୍ବଶ୍ରେଷ୍ଠ।
ଇନ୍ଦ୍ରଦେବ, ଏ ସୃଷ୍ଟିରେ କୌଣସି ବି ପ୍ରାଣୀ ନିଜ ଭଲ କର୍ମ ଦ୍ୱାରା ଶ୍ରେଷ୍ଠ ହୋଇଥାନ୍ତି। ତୁମେ ଜଣେ ଅଜନ୍ମା ବାଳକର ହତ୍ୟା କରି ଘୋର ପାପୀ ଏବଂ ଅଧର୍ମୀ ହୋଇସାରିଛ।
ଶନିଦେବ, ଆପଣ ମୋର ଅପମାନ କରୁଛନ୍ତି। ଭୁଲି ଯାଆନ୍ତୁ ନାହିଁ ଯେ ମୁଁ ଦେବରାଜ ଇନ୍ଦ୍ର, ସମ୍ପୂର୍ଣ୍ଣ ଦେବତାମାନଙ୍କର ରାଜା।
ଦେବରାଜ ହେବାର ଅର୍ଥ ଏହା ନୁହେଁ ଯେ ଆପଣ ଯେଉଁ ପାପ ଚାହିଁବେ କରିପାରିବେ। ଆପଣ ଜଣେ ଅଜନ୍ମା ବାଳକର ହତ୍ୟା କରିବା ସହିତ ତାଙ୍କ ମାଙ୍କ ଜୀବନକୁ ବି ନଷ୍ଟ କରିଦେଲେ।
ଶନିଦେବ, ମୋର ମହତ୍ଵ ଆକାଂକ୍ଷା ମାର୍ଗରେ ଯିଏ ବି ଆସିବ, ମୁଁ ତାକୁ ସମାପ୍ତ କରିଦେବି।
ଏବଂ ମୋର ନ୍ୟାୟଚକ୍ର ତୁମ ଅସ୍ତିତ୍ୱକୁ ସମାପ୍ତ କରିଦେବ। ଇନ୍ଦ୍ର, ମୁଁ ତୁମକୁ ଅନ୍ତିମ ଥର ଚେତାବନୀ ଦେଉଛି। ଏବେ ନିଜର ଅପରାଧକୁ ସ୍ୱୀକାର କରି ପ୍ରାୟଶ୍ଚିତ କର, ଅନ୍ୟଥା ମୋର ନ୍ୟାୟଚକ୍ର ତୁମକୁ ଦଣ୍ଡିତ କରିବ।
ମୁଁ ମାନୁନାହିଁ ଆପଣଙ୍କ ନ୍ୟାୟଚକ୍ରକୁ, ଆଉ ନାହିଁ ଆପଣଙ୍କ ଦଣ୍ଡକୁ। ଶନି, ଆପଣ ମୋର କିଛି ବି ଅହିତ କରିପାରିବେ ନାହିଁ।
ତୁମ ଭଳି ଅହଙ୍କାରୀ କଥାରେ ବୁଝିପାରିବ ନାହିଁ।
ମୁଁ ନିଜର ଜଳସ୍ତମ୍ଭ କ୍ରିୟା ଦ୍ୱାରା ଏବେ ଜଳରେ ହିଁ ରହିବି। ଓ
ଇନ୍ଦ୍ର, ତୁମେ ପୃଥିବୀ ଲୋକରେ ପହଞ୍ଚି ଯାଇଛ, ଯାହାକୁ କର୍ମଭୂମି ମଧ୍ୟ କୁହାଯାଏ ଏବଂ ମୃତ୍ୟୁ ଲୋକ ମଧ୍ୟ, ଯେଉଁଠି ମନୁଷ୍ୟକୁ ମଧ୍ୟ ନିଜ କର୍ମର ଫଳ ଭୋଗିବାକୁ ପଡ଼ିଥାଏ।
ତୁମେ ମଧ୍ୟ ନିଜ ପାପକର୍ମର ଫଳ ସେଇ ପୃଥିବୀ ଲୋକରେ ଭୋଗିବ।
ଶନିଦେବ, ଆପଣ ନିଜ ସୀମା ଉଲ୍ଲଂଘନ କରୁଛନ୍ତି। ଏକଥା ଭୁଲି ଯାଆନ୍ତୁନି ଯେ ମୁଁ ଜଣେ ଦେବତା।
ଦେବତାମାନେ ଏପରି ଜଳରେ ଲୁଚି କରି ବସନ୍ତି ନାହିଁ। ଏପରି ଲୁଚି କରି କୌଣସି ପାପୀ କିମ୍ବା ନିକୃଷ୍ଟ ପ୍ରାଣୀ ହିଁ ବସିପାରେ। ଯାଆନ୍ତୁ ଆଉ ନିଜ ପାପକର୍ମର ଦଣ୍ଡ ଭୋଗନ୍ତୁ।
ଶନିଦେବ, ଆପଣ ମୋର ସ୍ୱର୍ଗଲୋକ ଯିବାର ମାର୍ଗ ଅଟକେଇ ପାରିବେ ନାହିଁ। ମୁଁ ଦେବରାଜ, ଆଉ ଦେବରାଜ ହେଇକି ହିଁ ରହିବି। ଇଏ ମୋର ବସ୍ତ୍ର ଆଉ ଆଭୂଷଣ କୁଆଡ଼େ ଗଲା? ମୋର ଏପରି ଦଶା! ମୋ ଶକ୍ତି ସବୁ!
ଇନ୍ଦ୍ର, ଏବେ ତୁମ ପାଖରେ କୌଣସି ବି ଦିବ୍ୟ ଶକ୍ତି ନାହିଁ। ମୁଁ ତୁମର ସମସ୍ତ ଦିବ୍ୟ ଶକ୍ତିକୁ ଏବେ ଏବେ ଛଡ଼େଇ ନେଇଛି। ଏବେ ତୁମେ ଏ ପୃଥିବୀର ଜଣେ ଅତ୍ୟନ୍ତ ସାଧାରଣ ମନୁଷ୍ୟ। ଏବେ ତୁମେ ଏ ପୃଥିବୀର ଜଣେ ଅତ୍ୟନ୍ତ ସାଧାରଣ ମନୁଷ୍ୟ।
वस्त्राभूषण के बिना खो गई सब पहचान। वस्त्राभूषण के बिना खो गई सब पहचान। इंद्र भटकते गली गली सहे दुत्कार और अपमान, सहे दुत्कार और अपमान।
ସଚି ମୋର ପତ୍ନୀ ଆଉ ପୁତ୍ର ଜୟନ୍ତ ଏହି ପୃଥିବୀ ଲୋକରେ?
ସେଠ ଆଜ୍ଞା, ମୋ ପୁତ୍ରକୁ ଭୋକ ଲାଗୁଛି, କିଛି ଖାଇବାକୁ ଦେଇଦିଅନ୍ତୁ।
ଭୋକ ଲାଗୁଛି? ଆଁ? ଏ ଭିକାରୁଣୀ, ଏହା କୌଣସି ଧର୍ମଶାଳା ନୁହେଁ। ଦୋକାନ, ଏହା ଦୋକାନ ମିଠା ଜିଲେପି ଏବଂ କ୍ଷୀରର। ପ୍ରଥମେ ବାହାର କର ଧନ, ପୁଣି ଯାଇ ମିଳିବ ଭୋଜନ।
ସଚି, ଜୟନ୍ତ, ତୁମେ ଦୁଇ ଜଣ ଏଠି ଏହି ପୃଥିବୀ ଲୋକରେ, ଆଉ ତାହା ପୁଣି ଏହି ଅବସ୍ଥାରେ? ଅନ୍ୟ ଦେବତାମାନେ ଦେଖିଲେ କ'ଣ ଚିନ୍ତା କରିବେ ଆମ ବିଷୟରେ?
ଆପଣ ଯେଉଁ ପାପ କରିଛନ୍ତି ତାହା ମଧ୍ୟ ଦେବତାମାନେ ଦେଖିଛନ୍ତି। ସ୍ୱର୍ଗଲୋକରେ ଦେବତାମାନେ ଆମର ଏତେ ଅପମାନ କରିଲେ ଯେ ଆମେ ସେଠି ଗୋଟେ କ୍ଷଣ ବି ରହିପାରିଲୁ ନାହିଁ।
ମୁହଁ ଲୁଚେଇ ପୃଥିବୀ ଲୋକକୁ ଫେରି ଆସିଲୁ ଯେ ଏଠାରେ ଆମକୁ କେହି ଚିହ୍ନି ପାରିବେନି। କିନ୍ତୁ ସତ ତ ଏଇଟା ସ୍ୱାମୀ, ଯେ ଆମେ ମା ପୁଅ ଆପଣଙ୍କ ଖରାପ କର୍ମର ଦଣ୍ଡ ଭୋଗୁଛୁ।
ତୁମେ ମଧ୍ୟ ସୂର୍ଯ୍ୟପୁତ୍ର ଶନିଙ୍କର ଭାଷା କହୁଛ ସଚି।
ପିତାଶ୍ରୀ, ବହୁତ ଭୋକ ଲାଗୁଛି, ମୁଁ ମରିଯିବି, ଖାଇବା ଦେଇଦିଅନ୍ତୁ।
ପୁତ୍ର, ଚିନ୍ତା କରନି, ମୁଁ ତୁମ ପାଇଁ ଭୋଜନ ଆଣିକି ଆସୁଛି। ସେଠ ଆଜ୍ଞା, ମୋ ପୁତ୍ରକୁ ବହୁତ ଭୋକ ଲାଗୁଛି, କିଛି ଖାଇବାକୁ ମିଳିବ ତା ପାଇଁ?
ଜଣା ନାହିଁ ଆଜି କେଉଁ ହତଭାଗ୍ୟର ମୁହଁ ଦେଖି ମୁଁ ଏ ଦୋକାନ ଖୋଲିଛି। ସକାଳୁ ଖାଲି ଭିକାରୀ ହିଁ ଭିକାରୀ ଚାଲି ଆସୁଛନ୍ତି। ହାଁ, ଚାଲ ଯା, ମୁଁ ଭିକ ଦିଏ ନାହିଁ।
ଇନ୍ଦ୍ର, ତୁମେ ମୋତେ ମୋର ଏହି ରୂପରେ ଚିହ୍ନି ପାରିବ ନାହିଁ। ଆରେ ସେଠ ଆଜ୍ଞା, ଇଏ ବିଚାରା ଦୁଃଖୀ ଜଣାପଡ଼ୁଛନ୍ତି। ତାଙ୍କ ଦ୍ୱାରା ଅଳ୍ପ କିଛି କାମ କରେଇ ନିଅନ୍ତୁ ଏବଂ ତାଙ୍କୁ ଭୋଜନ କରେଇ ଦିଅନ୍ତୁ।
କାମ ତ ଅଛି, ହେଲେ କଣ କରିପାରିବ?
କାହିଁକି କରିବେ ନାହିଁ? ଆରେ ଭାଇ, ଯାହାର ନିଜ ସନ୍ତାନକୁ ଭୋଜନ କରେଇବାର ଅଛି ସେ କାମ କାହିଁକି କରିବେ ନାହିଁ? କଣ ଭାଇ, କାମ କରିବେ ଟି?
ହଁ ସେଠ ଆଜ୍ଞା, ମୁଁ କୌଣସି ବି କାର୍ଯ୍ୟ କରିବି।
ଠିକ ଅଛି। ସେଇ ଯୋଉ ଗାଡ଼ି ଦେଖୁଛ, ତାକୁ ଟାଣିବାର ପଶୁ ଜଙ୍ଗଲକୁ ପଳେଇ ଯାଇଛି। ଏବେ ସେଇ ଗାଡ଼ିକୁ ଟାଣି ମୋ ଭଣ୍ଡାର ଘର ପର୍ଯ୍ୟନ୍ତ ଯିବାର ଅଛି, ଏବଂ ସେଥିରେ ଯୋଉ ବାସନ ଅଛି ଗୋଟେ ବି ଯେମିତି ନ ଭାଙ୍ଗେ କହିଦଉଛି, ବୁଝିଲୁ?
ଆଜ୍ଞା ସେଠ।
ଚାଲେ।
ଚାଲ ଇନ୍ଦ୍ର ମହାରାଜ, ଯୋଡ଼ି ହେଇଯାଅ ଏଇ ଗାଡ଼ିରେ ପଶୁଙ୍କ ସ୍ଥାନରେ। ଇନ୍ଦ୍ର, ତୁମର ଭାବନା ହିଁ ପାଶବିକ ଥିଲା, ଏଥିପାଇଁ ମୋର ଦଣ୍ଡ ତୁମକୁ ପଶୁ କରିଦେଲା ଆଉ ତୁମକୁ ପାଶବିକ କାର୍ଯ୍ୟରେ ନିୟୋଜିତ କଲା।
ସେଠ ଆଜ୍ଞା, ଭଣ୍ଡାର ଘର ଆଉ କେତେ ଦୂରରେ ଅଛି?
ବାସ୍, ଆଉ ମାତ୍ର ଗୋଟିଏ କୋଶ ଦୂର।
ଇନ୍ଦ୍ର, ଏବେ ମୋ ଦଣ୍ଡର ଆରମ୍ଭ ମାତ୍ର, ଆଗକୁ ତୁମକୁ ଆହୁରି ଭୋଗିବାର ଅଛି।
ଆରେ ମୋ ବାସନ ଭାଙ୍ଗିଦେଲୁ, ସବୁ ବାସନ ଭାଙ୍ଗିଦେଲେ ତୁ, ସବୁ ବାସନ ଭାଙ୍ଗିଦେଲୁ ତୁ।
स्वर्ग के ये देवेंद्र है, धरती पे भिक्षा मांगे। स्वर्ग के ये देवेंद्र है, धरती पे भिक्षा मांगे। अन्न अन्न को तरस रहे, द्वारे द्वारे खाना मांगे, द्वारे द्वारे भोजन मांगे। शनि भगवान जब दंड है देते, सब कुछ ऐसे फिसलता। शनि भगवान जब दंड है देते, सब कुछ ऐसे फिसलता। आया भोजन हाथ में पर कोई दूजा उसे ले जाता, कोई दूजा उसे ले।
ମାର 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 ଆକୁ, ଇଏ ଚୋର, ମାର ମାର ଆକୁ, ମାରୁ ମାରୁ ମାରୁ, ମାରିଦିଅ ଆକୁ, ମାର ମାର
ମାର ତାକୁ, ମାର, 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 ସମସ୍ତେ ମାର, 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 ମାର ତାକୁ, ମାର, ମାର ତାକୁ, ମାର।
ଉଠ। ଆଜି ଏ ରୁଟି ଚୋରି କରିଛି, କାଲି ଧନ ଚୋରି କରିବ, ଆଉ ତା ଉପରେ ବଡ଼ ଚୋରି କରିବ।
ହଁ,
ୟାକୁ ରାଜାଙ୍କ ପାଖକୁ ନେଇ ଚାଲ, ନେଇ ଚାଲ, ନେଇ ଚାଲ,
ଠିକ କଥା କହିଛନ୍ତି। ଚାଲ ଚାଲ ତାଙ୍କୁ, ଚାଲ, ୟାକୁ ମହାରାଜଙ୍କ ପାଖକୁ ନେଇଯିବା। ଚାଲ, ଧର ଭାଇମାନେ, ଧର।
ନେଇ ଚାଲ ୟାକୁ।
ମୁଁ ଶନିଦେବଙ୍କ ଭକ୍ତ। ଶନିଦେବଙ୍କ କୃପାରୁ ଆଜି ପର୍ଯ୍ୟନ୍ତ ମୋ ରାଜ୍ୟରେ ନା କେବେ କୌଣସି ଅନ୍ୟାୟ ହୋଇଛି, ନା କେବେ ହେବ। ମୋର ଦୃଷ୍ଟିରେ ଚୋରି ବହୁତ ବଡ଼ ପାପ, ଯାହା ପାଇଁ ଆମ ରାଜ୍ୟରେ କେବଳ ମୃତ୍ୟୁଦଣ୍ଡର ବିଧାନ ଅଛି। ଏହି ପାପୀ ଚୋରି କରି ଯେଉଁ ଅପରାଧ କରିଛି, ତାର ଦଣ୍ଡ ଏଇଆ ଯେ
ତୁମେ ଦେବୀ ଦିତିଙ୍କର ପୁତ୍ରକୁ ମାରିଥିଲ। ଏବେ ଦେଖ ମୁଁ ତୁମ ପୁତ୍ର ସହିତ କଣ କରୁଛି।
ଏଇ ଚୋରର ବଦଳରେ ତାର ଚକ୍ଷୁ ସମ୍ମୁଖରେ ତା ପୁତ୍ରର ହତ୍ୟା କରାଯାଉ।
ନାଇଁ,
ଛାଡ଼ିଦିଅ ମତେ,
ଛାଡ଼ିଦିଅ ମା,
ଛାଡ଼ିଦିଅ ତାକୁ।
ନାହିଁ ମହାରାଜ, ନାହିଁ, ଏମିତି କରନ୍ତୁ ନାହିଁ ମହାରାଜ, ମହାରାଜ, ଏମିତି କରନ୍ତୁ ନାହିଁ।
ମତେ କେଉଁ ଅପରାଧରେ ଦଣ୍ଡ ମିଳୁଛି? ପିତାଶ୍ରୀ, ପାପ ଆପଣ କରିଛନ୍ତି, ଅପରାଧ ଆପଣ କରିଛନ୍ତି, ମତେ କାହିଁକି ଦଣ୍ଡ ମିଳୁଛି?
ଛାଡ଼ି ଦିଅନ୍ତୁ ତାକୁ, ଛାଡ଼ି ଦିଅନ୍ତୁ ମୋ ପିଲାକୁ।
ମା, ବଞ୍ଚାନ୍ତୁ।
ନାଇଁ ମହାରାଜ, ମୋ ପୁତ୍ରକୁ ଛାଡ଼ି ଦିଅନ୍ତୁ। ଅପରାଧ ମୁଁ କରିଛି, ଦଣ୍ଡ ମତେ ଦିଅନ୍ତୁ, ମୋ ପୁତ୍ରକୁ ନୁହେଁ।
ନିଷ୍ପତ୍ତି ନିଆ ସରିଛି, ଏଇ ଦଣ୍ଡ ତୁମ ପୁତ୍ରକୁ ହିଁ ମିଳିବ। ଆଉ ତୁମର ଦଣ୍ଡ ଏଇଆ ଯେ ସାରା ଜୀବନ ନିଜ ପୁତ୍ର ପାଇଁ କଷ୍ଟ ପାଇବ।
ମା, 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 ମତେ ବଞ୍ଚାନ୍ତୁ। ମା, ମତେ ବଞ୍ଚାନ୍ତୁ।
ନାଇଁ।
ନାଇଁ।
ଶନିଦେବ, ଆପଣ ତ ନ୍ୟାୟର ଦେବତା, ତେବେ ମୋ ପୁତ୍ର ସହିତ ଏପରି ଅନ୍ୟାୟ କାହିଁକି ହେଉଛି? ଏହା ଘୋର ଅନ୍ୟାୟ। ଅପରାଧ ଅନ୍ୟ କେହି କରିଛି ଏବଂ ଦଣ୍ଡ ଅନ୍ୟ କାହାକୁ ଭୋଗିବାକୁ ପଡୁଛି। ଶନିଦେବ, ମୋତେ କ୍ଷମା କରିଦିଅନ୍ତୁ। ମୋ ଦ୍ୱାରା ଘୋର ଅପରାଧ ହୋଇଯାଇଛି, କିନ୍ତୁ ମୋ ଅପରାଧର ଦଣ୍ଡ ମୋ ପୁତ୍ର କାହିଁକି ଭୋଗୁଛି? ସେ ତ ସରଳ ନିଷ୍ପାପ, ସେ କିଛି ବି କରିନି। ଆଜି ମୁଁ ସବୁ ବୁଝିପାରିଛି ଯେ ସନ୍ତାନର ଦୁଃଖ କଣ ହେଇଥାଏ। ମତେ ମୋ ଅପରାଧର ଦଣ୍ଡ ମିଳୁଛି। ଦରକାର ନାହିଁ ମତେ ଏପରି ବଜ୍ର, ଦରକାର ନାହିଁ ମତେ ଏପରି ଶକ୍ତି, ଦରକାର ନାହିଁ ମୋର ଇନ୍ଦ୍ର ଲୋକ। ବାସ୍ ବାସ୍, ଆପଣ ମୋ ପୁତ୍ରକୁ ଫେରେଇ ଦିଅନ୍ତୁ, ମତେ ମୋ ପୁତ୍ରକୁ ଫେରେଇ ଦିଅନ୍ତୁ ଶନିଦେବ। ମୁଁ ନିଜ ସାନ ମାତାଙ୍କ ଠାରୁ କ୍ଷମା ମାଗି ନେବି, କ୍ଷମା ମାଗି ନେବି। ମତେ ମୋ ପୁତ୍ରକୁ ଫେରେଇ ଦିଅନ୍ତୁ, ମତେ ମୋ ପୁତ୍ର, ମତେ। ଶନିଦେବ।
ଇନ୍ଦ୍ର, ଆଜି ତୁମକୁ ତୁମ ଅପରାଧର ଆଭାସ ହୋଇଯାଇଛି। ଆଜି ତୁମର ଅହଙ୍କାର ମଧ୍ୟ ଭାଙ୍ଗିଛି। ତୁମକୁ ସମାପ୍ତ କରିବା ମୋ ନ୍ୟାୟଚକ୍ରର ଉଦ୍ଦେଶ୍ୟ ନୁହେଁ। ମୋର ଉଦ୍ଦେଶ୍ୟ ଧର୍ମ ମାର୍ଗରୁ ଓହରି ଯାଇଥିବା ଲୋକଙ୍କୁ ସଠିକ ମାର୍ଗରେ ଆଣିବା। ଆଜିଠାରୁ ମୋର ଦଣ୍ଡଚକ୍ର ତୁମ ଉପରେ ସମାପ୍ତ ହେଉଛି।
तेरी महिमा कोई न जाने हे शनिदेव, तेरे न्याय को न पहचाने हे शनि।
ଇନ୍ଦ୍ର, ତୁମେ ଦେବୀ ଦିତିଙ୍କ ସହିତ ଅନ୍ୟାୟ କରିଛ। ଯାଅ ଏବଂ ତାଙ୍କୁ କ୍ଷମା ମାଗ ଆଉ ନିଜ ପାପର ପ୍ରାୟଶ୍ଚିତ କର।
ଶନିଦେବ, ଆପଣଙ୍କର ନ୍ୟାୟ ସର୍ବୋତ୍ତମ। ମୁଁ ସର୍ବଦା ଧର୍ମର ମାର୍ଗରେ ଚାଲିବି। ମାତା,
भटके हुए को राह पे लाते करते बहुत
ମୋତେ କ୍ଷମା କରିଦିଅନ୍ତୁ। ମୁଁ ଆପଣଙ୍କର ଅପରାଧୀ।
पावन करते शनि प्राणी को मिटते मन के विकार।
ଯାହା ଚାହୁଁଛନ୍ତି ସେଇ ଦଣ୍ଡ ଦେଇ ଦିଅନ୍ତୁ,
लोभ मोह मद काम
କିନ୍ତୁ ମୋ ପୁତ୍ରକୁ କ୍ଷମା କରିଦିଅନ୍ତୁ ଆପଣ।
सोना बनाते।
ମାତା,
ହେ ଶନିଦେବ, ମତେ ମୋର ସନ୍ତାନ ମିଳିଯାଇଛି। ଆପଣଙ୍କ ନ୍ୟାୟ ସର୍ବଶ୍ରେଷ୍ଠ ଶନିଦେବ, ଆପଣଙ୍କୁ ମୋର ଶତ ଶତ ପ୍ରଣାମ।
ଦେବୀ ଦିତିଙ୍କ ଗର୍ଭରୁ 49 ମାରୁତ ଜନ୍ମ ନେଲେ। 49 ମାରୁତ ସର୍ବଦା ବାୟୁ ସହିତ ରୁହନ୍ତି ଏବଂ ତାଙ୍କ ସହିତ ମିଶି ସୃଷ୍ଟିର ବିଭିନ୍ନ କାର୍ଯ୍ୟକୁ ପୂରଣ କରନ୍ତି। ମରୁତ ସାଗରର ବାଷ୍ପକୁ ଉପରକୁ ନେଇଯାଆନ୍ତି ଆଉ ସେଇଠାରୁ ବୃଷ୍ଟି ହୁଏ। କିଛି ମରୁତ ଫୁଲର ସୁଗନ୍ଧକୁ ବାତାବରଣରେ ଖେଳେଇ ଦିଅନ୍ତି। ବୀଜକୁ ଗୋଟିଏ ସ୍ଥାନରୁ ଉଠାଇ ଅନ୍ୟ ସ୍ଥାନରେ ବିଞ୍ଚି ଦିଅନ୍ତି, ଯେଉଁଥିରେ ନୂଆ ବୃକ୍ଷର ଜନ୍ମ ହୋଇଥାଏ। କିଛି ମରୁତ ଝଡ଼ ଆଉ ତୋଫାନର କାରଣ ହୋଇଥାନ୍ତି। ସେଇଭଳି ବାୟୁ ସହିତ ଯୋଡ଼ି ହୋଇ ଅନେକ କାର୍ଯ୍ୟ କରିଥାନ୍ତି ଆଉ ଏ ସୃଷ୍ଟିରେ ନିଜର ମହତ୍ତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରନ୍ତି।